ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ପ୍ରାଚୀ ନଦୀ ତ୍ରିବେଣୀ ଘାଟ ନିକଟରେ ପଞ୍ଚମ ତ୍ରିବେଣୀ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଶ୍ରୀମୟୀ ମିଶ୍ର, ବିଭୂତି ବଳବନ୍ତ ରାୟ, ଶୁଭ୍ରାଂଶୁ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ ହିଁ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ଉଜ୍ଜୀବିତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଅଭିମୁଖେ ଯାଉଛି ବୋଲି ମତ ଦେଇଛନ୍ତି ଅତିଥିମାନେ। ସାରଳା ଘଣ୍ଟ, ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୀନା ବଜାର ସାଙ୍ଗକୁ ମେଳାର ମଜା ନେଉଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ତ୍ରିବେଣୀ ମହୋତ୍ସବର ପ୍ରତିଷ୍ଠାତା କମଳ କୁମାର ପାତ୍ର।
ପଞ୍ଚମ ତ୍ରିବେଣୀ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଏ ଅଞ୍ଚଳର ସମସ୍ତ ମାଆମାନଙ୍କୁ, ମୁରବୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ଥାନୀୟ ନେତା ଚନ୍ଦନ ବାବୁଙ୍କ ସଫଳ ପ୍ରୟାସରେ ଏ ମହୋତ୍ସବ ଆଜି ଏକ ବିରାଟ ରୂପ ନେଇଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତଙ୍କ ଭିତରେ ମାନସିକତା ଭରିଦେବା ପାଇଁ, ସାଂସ୍କୃତିକ ମାନସିକତା ସମସ୍ତଙ୍କ ଭିତରେ ଭଲ ପାଇବା ବଢ଼ାଇବା ପାଇଁ ଏବଂ ଇଏ ମହୋତ୍ସବ ନିଶ୍ଚିତ ଭାବରେ ଗୋଟାଏ ଉଦାହରଣ ସୃଷ୍ଟି ହେବ ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଏ ମହୋତ୍ସବ ଆହୁରି ସୁନ୍ଦର ହେଉ, ଆହୁରି ଆକର୍ଷକ ଆଗକୁ ଯାଉ, ଆହୁରି ବିକଶିତ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀ ତାର ପ୍ରିୟ ନେତା ସ୍ୱର୍ଗତ ବିଜୁବାବୁଙ୍କୁ ଭଲ ପାଏ, ସମ୍ମାନ ଦିଏ। ତାଙ୍କର ସୁପୁତ୍ର ଆମ ପ୍ରିୟ ନେତା, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ନିର୍ଦ୍ଦେଶ ଅଛି, ଆମର ଭଉଣୀ ଶ୍ରୀମତୀ ଶ୍ରୀମୟୀ ମିଶ୍ର ନିଶ୍ଚିତ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ମନଲାଖି ପ୍ରତିନିଧି ହେବେ। ଏ କ୍ଷେତ୍ରରୁ, ଏ ସଂସଦୀୟ କ୍ଷେତ୍ରକୁ ସବୁଠୁ ଅଧିକା ଭୋଟ ବ୍ୟବଧାନ ନିଶ୍ଚିତ ଭାବରେ ବିଜୟ ଲାଭ।
ବନମାଳୀପୁରରୁ କାଳନ୍ଦୀଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।